ପିପିଲି ମାମଲାରେ ଦୋଷୀ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆଉ କେତେ ଦିନ ନେବ ରାଜ୍ୟ ପୁଲିସ? ଡିଜିପି ମନମୋହନ ପ୍ରହରାଜ ତାଙ୍କ ରିପୋର୍ଟରେ ତତ୍କାଳୀନ ଆଇଆଇସି ଚମ୍ପତି ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଥଚ ଚମ୍ପତି ରାୟଙ୍କୁ ହାତ ମାରିବାକୁ ଡରୁଛନ୍ତି। ହାଇକୋର୍ଟରେ ମଧ୍ୟ ଏ ବାବଦରେ ସ୍ୱର ଉଠିଲାଣି। 83 ଦିନ ପରେ ବି ତାଙ୍କ ବିରୋଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରିବା ଏବଂ ଗିରଫ ୱାରେଣ୍ଟ ବାହାରିବା ନେଇ ପ୍ରହରାଜଙ୍କ କାର୍ଯ୍ୟାଳୟରୁ ଆସିଲା ନାହିଁ ନିର୍ଦ୍ଦେଶ।
ପିପିଲି ମାମଲାରେ ତତ୍କାଳୀନ ଥାନା ଅଧିକାରୀ ଚମ୍ପତି ରାୟଙ୍କ ବିରୋଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ପ୍ରହରାଜ? ନିଜେ ମନମୋହନ ମାନିଛନ୍ତି ଚମ୍ପତି ରାୟ କରିଛନ୍ତି ଧର୍ତ୍ତବ୍ୟ ଅପରାଧ, ଅଥଚ ଗିରଫ ବେଳକୁ ଡିଜିଙ୍କ ହାତ ବନ୍ଧା। ଡିଜିଙ୍କ ରିପୋର୍ଟକୁ ବିତିଲାଣି 83 ଦିନ। ପିପିଲି ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ପିପିଲି ଆଇଆଇସିଙ୍କ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ହାଇକୋର୍ଟ ଜାଣିବାକୁ ଚାହୁଁଥିଲେ, କିନ୍ତୁ ଅସହାୟ ପୋଲିସ ବିଭାଗ ଏଠାରେ ମଧ୍ୟ 2 ସପ୍ତାହ ମାଗିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେଉଁ ଅଜଣା ଭୟରେ କାର୍ଯ୍ୟାନୁଷ୍ଠାନକୁ ଏଡ଼ାଉଛନ୍ତି ଡିଜି ସାହେବ? ଚମ୍ପତିକୁ ହାତ ମାରିଲେ କ'ଣ କ୍ଷତି ହେବ? କ'ଣ ରହିଛି ଡିଜି ଓ ଚମ୍ପତି ରାୟଙ୍କ ଭିତିରି ସମ୍ପର୍କ? ଚମ୍ପତି ରାୟ ସରକାରଙ୍କ କେଉଁ ଦୁର୍ବଳତାକୁ ପ୍ରକାଶ କରିବାର ଭୟ ରହିଛି? ଚମ୍ପତି ରାୟଙ୍କୁ ଗିରଫ ନ କରିବା ସ୍ପଷ୍ଟ କରୁଛି ଯେ ଡିଜି ପ୍ରହରାଜ ଚାପରେ। ଏବେ ଡିଜିଙ୍କ ବିରୋଧରେ ଅଭିଯୋଗ ଯେ ସେ ଅପରାଧୀଙ୍କୁ ଦେଉଛନ୍ତି ସୁରକ୍ଷା। Bureau report, Kanak TV.